ଏତେ ଅନ୍ଧାରରେ କିଏ ନିଆଁ ଜାଳୁଛି? ଗାଡ଼ି ଦିଟା ଥୁଆ ହେଇଛି। ଆରେ, ଏଟା ଆମ ଗାଡ଼ି ନା କ'ଣ?
କିଆରି?
ଆରେ ରାଜା ଭାଇ।
ରୁମା।
କଣ ରାତିରେ ଏଠି କଣ ହଉଛି?
ଏଟା ବଣଭୋଜି ଚାଲିଛି, ଆଦିବାସୀ ଷ୍ଟାଇଲ।
କଣ ରିଟର୍ନ ତମର ଦି ଜଣ କରୁଛ?
ଦି ଜଣ, ଆଉ ଜଣେ ଅଧ ଅଛନ୍ତି, ସେ ଲୁଚିଛନ୍ତି, ବଣ ଭିତରେ ଲୁଚିଛନ୍ତି। ଆଉ ଆସିବେ।
କଣ ଆଇଟମ କଣ?
ଏଇଗୁଡ଼ା
ଏ ଆସିଗଲେ ଭାଇ।
ଏଟା ଦେଶୀ ଚିକେନ, ଦେଶୀ ମୁର୍ଗା, ଦେଶୀ ମୁର୍ଗା।
କଣ ଚିକେନ?
ସେ ସାନ ଏଇଠି ଦେଖା ଟିକେ।
ଏଇ।
ଦେଶୀ ମୁର୍ଗା ବା।
ଦେଶୀ ଟୋଟାଲି ଆଉ।
ଫୁଲ ଦେଶୀ ବା ଏଟା।
ଟୋଟାଲି ମଟନ କଣ ମନ ଲାଗିବ?
ହଁ, ଏଇଟା ପୁରା ଖାସି ଆଉ ଅଲଗା ଖାସି। ଆଉ ଇଏ କଣ କହୁଛୁ କଣ? ତୁ କଣ ରହିବୁ ଫିଷ୍ଟିର?
ଆଉ ମୁଁ ରହିବି ନା, ମୁଁ ରହିବି ନା, ଆଉ ହବ କେମିତି?
ତତେ କହିନଥିଲି କି?
ନା ବା।
ଓ ହେଇ।
ମୁଁ ଦେଖିକି ପଳେଇ ଆଇନି, ମାନେ ମୁଁ ଆଉ କଣ ଯିମି?
ଆମେ ଏଇ ବତା ଫତା ଫାଳିଆ ପଡିଛି, ତାକୁ ଜାଳିକି।
ଆଉ ମୁଁ ଛାତ ଉପରୁ ଦେଖିଲା ନିଆଁ ଜଳୁଛି।
ଆଉ ଏଇଟା ଦେଖା, ଦେଖା, ଆମ ଭିଉଅର୍ସ ମାନଙ୍କୁ ଦେଖା।
ଏଇଟା କଣ?
ଏଟା ପିଆଜ କଟର। ଆଉ ହାତରେ କାଟି ହେଲା ନା, ବଣଭୋଜିଟା ତ। ଏଟା ପିଆଜ କଟର, ହାତରେ ପିଆଜ କାଟିବା ପାଇଁ ସୁବିଧା ଅଛି।
ଆଉ କଣ କିଛି ଆଇଟମ ନାହିଁ, ଟୋଟାଲି ଆଦିବାସୀ ଷ୍ଟାଇଲରେ କରୁଛ?
ଆଦିବାସୀ ଷ୍ଟାଇଲ ସବୁ ଏଇଠି ହାତର କଟା ହେଇ ସବୁ। ଆଉ ଟାଇଗର ଜାଣିଥିବ ତ, କଷା କଷିର ମାଷ୍ଟର, ଆଉ କଷି ଦେଇଛି। ଆଉ କଣ କହୁଛୁ କହ, କେମିତି ଦେଖା ଟିକେ ନିଆଁ ଫିଆଁ ସିଆଡ଼େ।
ଏଇ ମୁଁ ବା ପିଆଜ ଜରା ଚାଲିଛି।
ପିଆଜ ଜରା ଚାଲିଛି ବା, ଏଟା ପ୍ରପର ଜରା। ଆଉ ଟାଇଗର ହାତର ରୋଷେଇ ଯିଏ ଖାଇବ, ଯିଏ ସେ ଥରକର ଫ୍ୟାନ୍ ହେଇଯିବ।
ବ୍ୟାଟିଂରେ ଫ୍ୟାନ୍ ହେଇଯାଇଛନ୍ତି ତ।
ଟାଇଗର, କନିକା ଟାଇଗର ଜାଣିପାରୁଥିବେ ବାବା, ଖେଳର ଯେମିତି ରୋଷେଇର ସେମିତି, ୱାନ୍ ଆଣ୍ଡ ଓନ୍ଲି ବାଘ।
ରିଣ୍ଟୁ।
ଏଠି ମୁଁ ତାକୁ ଟିକେ
ଆରେ, ଟମାଟର କଣ ହବ? ଆଉ ରାଜା ଭାଇ, କିଛି ତ ଜାଗା ଫାଗା ନାହିଁ, ଆମେ କଣ କେମିତି ଖାଇବା?
ଆରେ ଆମର ଏଟା ବା ବଣଭୋଜି, ଆମେ ଇନଷ୍ଟ୍ରୁମେଣ୍ଟ କିଛି ଆଣିନୁ। ସେ ଦିଦି, ହଁ।
ୟା ଉପରେ ପକେଇ କଟା ଗୋଟେ।
କାଟି ପକେଇ ମୁଁ ଦିଦି ଫଳ, ଦିଦି ଫଳ, ଦିଦି ଫଳ, ଦିଦି ଫଳ। ଟମାଟର କଟା ଚାଲିଲା ଏଟା।
ପୁରା ଦେଶୀ ଷ୍ଟାଇଲ ଆଉ।
ଦେଶୀ, ପୁରା ଫୁଲ ଦେଶୀ ଆମର। ମାନେ ମୁଁ ବି କହୁଛି, ଶୀତ ଦିନେ ମୋ ଭିଉଅର୍ସ ମାନଙ୍କୁ କହୁଛି, ଆପଣମାନେ ବି ଏଇ ଟାଇପ୍ର ଭୋଜି କିଛି ନେଇକି କରନ୍ତୁ ପଡ଼ିଆ ଭିତରେ ଆଉ ନିଜ ଗାଁ ପିଲାକୁ ନେଇକି। ଆଉ କୋଉ ଟାଇପ୍ର ମଜା ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲ?
ଭୟଙ୍କର ମଜା।
ରୁମା।
ହଁ।
ତୁ ମଜାଟା ଫିଲ୍ କରିବା ତୁ
ମତେ ଡାକିନା, ମୁଁ ଏଇ ସାଥେ ଏଇ ଦେଖିକି ଆଇନି।
କଣ ଆଉ କରିବା, ଆଉ ଗୋଟା ଗଳିକି କରୁଥିଲୁ ଲୁଚିକି, ତୁ ତ ଦେଖି ପକେଇଲୁ ଆଉ।
ଆଉ ମୁଁ କଣ ଆଉ ଯିମି? ମୁଁ ବା ରହିନି।
ଆଉ ଭିତରୁ ଗୋଟେ ମାନେ ବାଘ।
ଏ ରିଣ୍ଟୁ ବା ରୋଷେଇଆ, ମୁଁ ବା ରୋଷେଇଆ ଦେଖାଉଛି ପ୍ରପର।
ପ୍ରପର ରୁଷିଆ।
ରୋଷେଇଆ।
ଆଉ କଣ?
ଭାଇ, କଣ କେମିତି ତମେ ମସଲା ଫସଲା ବାଟିଲ? କଣ ତମର କଣ ରାତି ଅଧରେ ଫିଷ୍ଟି?
ପ୍ରଥମରୁ କହୁଛି ନା, ବଣଭୋଜି ତ ଛେଚା ମସଲା କରାହେଇଛି, ଛେଚା ହେଇଛି, ଏଇ ଛେଚା ହେଇ ଗୋଟେ ଜର ପୁରେଇଛୁ। ଆଉ ପାଣି ଇନଷ୍ଟ୍ରୁମେଣ୍ଟ ଆମର ଦେଖା, ସେପଟୁ ଜାର ଫାର ପାଣି ନେଇଯାଇଛୁ ଆମର ତପିନାଙ୍କଠୁ ପାଖ ଘରୁ। ପ୍ରବଳ ମାନେ ଏଠି ଆଜି ରାତିରେ ଆଜି ଚାଲିଲା ଘୋଘା। ଆଉ ଶୀତ ଦିନ ତ ଜାଣିଥିବେ ଆପଣମାନେ।
ୱାର୍ଲଡ ରେକର୍ଡ କରିଦବ ତମେ ଟୋଟାଲି। ସେ ବତାରେ ତମେ ରୋଷେଇ କରୁଛ, ସେ ଗୋଟା ସେ ଇଟା ଫିଟା କିଛି ନାହିଁ, ସେ ଚୁଲି ତାର ଦେହରେ ରୋଷେଇ କରୁଛ।
ବତା। ପ୍ରପର ଟାଇଗର କହିଲା ବତା ମାନେ ବତା।
ରୁଷିଆ କିଏ ଦେଖିପାରୁଛ? ବାଘ, ବାଘ।
ବାଘ, ରୁଷିଆ ବାଘ।
ଏ।
ବାଘ।
ବାଘ ରୁଷିଆ। ଏଠି ମୁଁ ହେନି ହେଲ୍ପର।
ହେଲ୍ପର, ରାଜା ହେଲ୍ପର।
ଆଉ ଇଏ ଯାହା ବି ହେଲେ ଭୋଜିଟା
ଆମେ ସବୁ ରହିନୁ, ଖାଇନୁ ଆଉ।
ଖାଇବେ ବା, ଫାଇନାଲ ତ ହବ। ଆଉ ପ୍ରପର ୱେରେ ରୋଷେଇ ହଉଛି ଭାଇମାନେ। ଆଉ ଆପଣମାନେ ପୁରା ଭିଡ଼ିଓ ମୋର ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କ'ଣ ଲାଗିଲା। ତ ମୁଁ ରହିଲି, ଗୁଡ୍ ନାଇଟ୍।
ଆମର ତ କ୍ୟାମେରା ଫ୍ୟାମେରା ନାହିଁ, ଆମେ ଏଇଟାରେ କରୁଛୁ, କ୍ୱାଲିଟି ଭଲ ଆସୁନି।
କରୁଛୁ। ଆଉ ମୁଁ ରହିଲି, ଆପଣମାନେ, ମୁଁ ଯାଉଛି ଖାଇ ପିଇକି ମୋର ଆରାମସେ ଶୋଇମି, କାଲି ଦେଖାହବ।
ଜୟ ଜଗନ୍ନାଥ କହିଦିଅ ଭାଇ।
ଏଠି ଅଲଗା ପ୍ରକାର କଷା ରାତିର। ଦେଖନ୍ତୁ ଭାଇମାନେ, ଏଠି ସୁନସାନ ଏରିଆ, ଏଟା ବଗିଚା, ପୁରା ସୁନସାନ ଏରିଆ, କୋଉଠି କିଛି ଟିକେ ବି ଦେଖାଯାଉନି। ଦେଖିଲା ବେଳକୁ ଆମେ ଏଠି ତ ଫିଷ୍ଟି କରୁଛୁ ଆଉ ରାତିଟା ଆଉ ପୁରା ଫିଷ୍ଟି ଚାଲିଛି ଘୋଘା। ଆଉ ବଣଭୋଜି ଚାଲିଛି, ବଣଭୋଜି।